ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକ ଘୋଳାହାଣ୍ଡି ପଞ୍ଚାୟତଠାରେ ଆଖପାଖ ଗ୍ରାମର ସମସ୍ତ ଏସ୍ଏଚ୍ଜି ଗ୍ରୁପର କର୍ମକର୍ତ୍ତା, ସିଆର୍ପି, ଏମ୍ବିକେ ତଥା ଗ୍ରାମର ଭଦ୍ରବ୍ୟକ୍ତି ଓ ସ୍କୁଲ ଛାତ୍ରଛାତ୍ରୀ ଓ ସ୍କୁଲ ଶିକ୍ଷକ ତଥା ପଞ୍ଚାୟତର ସରପଞ୍ଚ ଅରୁଣ କୁମାର ସ୍ୱାଇଁ, ସମିତି ସଭ୍ୟ ରମେଶ ପରିଡ଼ା ଓ ପ୍ରତି ଗ୍ରାମର ଗ୍ରାମସାଥୀ ଓ ୱାର୍ଡ ମେମ୍ବରଙ୍କ ଉପସ୍ଥିତିରେ ତିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା। ଆଜି ଶ୍ରାବଣ ମାସ ଗୁରୁବାର ସୁଦଶା ବ୍ରତ ହୋଇଥିବାରୁ ସମସ୍ତ ଏସ୍ଏଚ୍ଜି ମହିଳାମାନଙ୍କ ଘରେ ସୁଦଶା ବ୍ରତ ପୂଜାବିଧି ସାରି ପଞ୍ଚାୟତରେ ଉପସ୍ଥିତ ହୋଇଥିଲେ ଏବଂ ଘୋଳାହାଣ୍ଡି ଉଚ୍ଚ ବିଦ୍ୟାଳୟ, ତାଳରା ୟୁପି ସ୍କୁଲ, ଘୋଲାହାଣ୍ଡି ୟୁପି ସ୍କୁଲ ଓ ଗୋବିନ୍ଦପୁର ୟୁପି ସ୍କୁଲ ପିଲାମାନେ ପ୍ରତ୍ୟେକ ସାହି ପରିଭ୍ରମଣ କରି ପଞ୍ଚାୟତଠାରେ ଉପସ୍ଥିତ ଥିଲେ। ଶେଷରେ ପ୍ୟାରେଡ୍ କରିଥିଲେ। ସରପଞ୍ଚ ଅରୁଣ କୁମାର ସ୍ୱାଇଁ ପତାକା ଉତ୍ତୋଳନ କରି ପିଲାମାନଙ୍କୁ ହିତ ଉପଦେଶ ଦେଇଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ଉତ୍ତୀର୍ଣ୍ଣ ହୋଇଥିବା ପିଲାମାନଙ୍କୁ ପୁରସ୍କୃତ କରିଥିଲେ। ଶେଷରେ ପିଲାମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯାଇଥିଲା। ନୟାଗଡ଼ରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଉତ୍କଳ କ୍ରାନ୍ତି।